ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ତାହେଲେ ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନା ପୋର୍ଟାଲରେ ବେନିଫିଟ୍ ଷ୍ଟାଟସ୍ ଅପସନ୍କୁ ଚେଞ୍ଜେସ୍ କରାଯାଇଛି। ପୂର୍ବରୁ ଆପଣମାନେ ଆପଣଙ୍କ ଆଧାର ନମ୍ବର ଦ୍ୱାରା କିମ୍ବା ଆପଣଙ୍କ ଆକାଉଣ୍ଟ ନମ୍ବର ଦ୍ୱାରା କିମ୍ବା ଆପଣଙ୍କ ମୋବାଇଲ ନମ୍ବର ଦ୍ୱାରା ଇଜିରେ ଆପଣମାନେ ଆପଣଙ୍କ ବେନିଫିଟ୍ ଷ୍ଟାଟସ୍ ଚେକ୍ କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଏହାକୁ ଚେଞ୍ଜେସ୍ କରାଯାଇଛି। ଏବେ ମାତ୍ର ଆପଣମାନେ ଦୁଇଟି ଅପସନ୍ ଦ୍ୱାରା ଆପଣଙ୍କ ବେନିଫିଟ୍ ଷ୍ଟାଟସ୍ ଚେକ୍ କରିପାରିବେ। ଗୋଟିଏ ହେଉଛି ଆପଣ ରେଜିଷ୍ଟର ନମ୍ବର, ସେକେଣ୍ଡ ହେଉଛି ମୋବାଇଲ ନମ୍ବର। ଏ ଦୁଇଟା ଅପସନ୍ ଦ୍ୱାରା ଆପଣମାନଙ୍କର ବେନିଫିଟ୍ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏ ଦୁଇଟା ଅପସନ୍ ଦ୍ୱାରା ବେନିଫିଟ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି କୃଷକ ଭାଇମାନେ ନିଜର ବେନିଫିଟ୍ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତାହେଲେ କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଷ୍ଟାଟସ୍ ଚେକ୍ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ କେମିତି ଆପଣମାନେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ଆଚ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ଫାର୍ଷ୍ଟ ୱେବସାଇଟ୍ ହେଉଛି pmkisan.gov.in। ଏଇ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣ ଡାଇରେକ୍ଟ ଆସିଯିବେ ପିଏମ୍ କିଷାନ ସମ୍ମାନ ଯୋଜନାର ମେନ୍ ୱେବସାଇଟ୍ କି। ଏଠି ଆପଣଙ୍କୁ ଇ କେୱାଇସି ଅପସନ୍ ଆସୁଛି। ଏଠି ଆସିଯାଉଛି ବେନିଫିଟ୍ ଷ୍ଟାଟସ୍। ଆ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। କିନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଏଭଳି ଇଣ୍ଟରଫେସ୍ ନଥିଲା। ଆପଣମାନେ ଇଜିରେ ଆପଣଙ୍କ ଆଧାର ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଚେଞ୍ଜେସ୍ କରାଯାଇଛି। ଏବେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରୁଥିବ। କିନ୍ତୁ ବହୁତ ଚାଷୀ ଅଛନ୍ତି, ଯେଉଁମାନେ ବି ଏଇ ଅପସନ୍ ଦ୍ୱାରା ସେମାନେ ଷ୍ଟାଟସ୍ ଚେକ୍ କରୁନାହାନ୍ତି, ଯାହାକି ବହୁତ ବାର ସମସ୍ୟା ଦେଖାଯାଉଛି। ତାହେଲେ ଆପଣମାନେ କେମିତି ଇଜିରେ ଆପଣ ମୋବାଇଲ ମାଧ୍ୟମରେ ଆପଣଙ୍କର ବେନିଫିଟ୍ ଷ୍ଟାଟସ୍ ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସର୍ଚ୍ଚ ବାରରେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ରେଜିଷ୍ଟର ନମ୍ବର, ସେକେଣ୍ଡ ହେଉଛି ମୋବାଇଲ ନମ୍ବର। ଆପଣମାନଙ୍କୁ ଦୁଇଟା ଅପସନ୍ ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ରେଜିଷ୍ଟର ନମ୍ବର ଜାଣିନାହାନ୍ତି, ତା ସହିତ ସେମାନଙ୍କ ମୋବାଇଲ ନମ୍ବର ମଧ୍ୟ ଆଡ଼୍ ନାହିଁ। ତାହେଲେ ସେମାନେ କେମିତି ଜାଣିପାରିବେ? ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ନୋ your register number, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଏଠି କ୍ୟାପଚା ଦେବେ। ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କରିବେ। ଆପଣ ଗେଟ୍ ମୋବାଇଲ ଓଟିପି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ, ଆପଣ ଓଟିପି ଦେବେ। ମୁଁ ଏଠି ମୋବାଇଲ ନମ୍ବର ଦେଇଦେଉଛି। ନେକ୍ସଟ ହେଉଛି କ୍ୟାପଚା ଦେବେ। କ୍ୟାପଚା ଯେଉଁ ସେମ୍ ଅଛି, ସେମ୍ କ୍ୟାପଚା ଦେବେ। କ୍ୟାପିଟାଲ ଥିଲେ କ୍ୟାପିଟାଲ, ସ୍ମଲ୍ ଥିଲେ ସ୍ମଲ୍ ଦେବେ। କ୍ୟାପଚା ଦେଲା ପରେ next get mobile OTP click କରିବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ଓଟିପି ଯିବ, ଆପଣ ଓଟିପି ଏଠି ଦେବେ। ଓଟିପି ଦେଲା ପରେ ନେକ୍ସଟ ଗେଟ୍ ଡିଟେଲ୍ସ ଆଉ କ୍ଲିକ୍ କରିବେ। ଏଠି ଆପଣଙ୍କ ରେଜିଷ୍ଟର ନମ୍ବର ଆସିଯିବ, ତା ସହିତ ନେମ୍ ଆସିଯିବ। ଆପଣ ରେଜିଷ୍ଟର ନମ୍ବରକୁ କପି କରିନେବେ। କପି କଲା ପରେ ନେକ୍ସଟ ଆପଣ ହୋମ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ପୁଣି ଥରେ ବେନିଫିଟ୍ ଷ୍ଟାଟସ୍ କ୍ଲିକ୍ କରିବେ। ନେକ୍ସଟ ହେଉଛି ରେଜିଷ୍ଟର ନମ୍ବର ସିଲେକ୍ସନ୍ କରିନେବେ ସର୍ଚ୍ଚ ବାରରେ। ନେକ୍ସଟ ଆପଣ ଏଣ୍ଟର ଭ୍ୟାଲୁରେ ଆପଣଙ୍କର ଯେଉଁ ରେଜିଷ୍ଟର ନମ୍ବର କପି କରିଥିବେ, ଆପଣ ପେଷ୍ଟ କରିନେବେ। ମୁଁ ପେଷ୍ଟ କରିଦେଉଛି। ନେକ୍ସଟ ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ନେକ୍ସଟ ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଶୋ କରିବ, ଯାହାକି ଆପଣ ନେମ୍, ଆପଣଙ୍କ ଫାଦର ନେମ୍ ସବୁ ଡିଟେଲ୍ସ ଶୋ କରିବ। ତା ସହିତ ଆପଣ କେତେଟା ଇନଷ୍ଟଲ୍ ପାଇଛନ୍ତି, ସବୁ ଡିଟେଲ୍ସ ଶୋ କରିବ। ତା ସହିତ ଯଦି ଆପଣମାନଙ୍କର ଆଧାର ନମ୍ବର is not verify ଥିବ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଭେରିଫାଇ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.